You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ପଲିଥିନ୍ ଗୁଡ଼ା ଜୀବନରୁ ମୁକ୍ତି କେବେ? ବଲାଙ୍ଗୀର ଜିଲ୍ଲା ଯୁବା ପଞ୍ଚାୟତ ଅନ୍ତର୍ଗତ ଖାଲିପଥର ଗାଁର ଅସହାୟ ବୃଦ୍ଧା ନୁପୁର ମେହେର। ସେ ତାଙ୍କ ପରିବାର ବୋଲି ଏବେ କେହି ନାହାନ୍ତି। ଆଶ୍ରା ଅଛି କେବଳ 5 କେଜି ଚାଉଳ ଓ ବିଧବା ଭତ୍ତା। ଘର ବୋଲି କିଛି ନାହିଁ। ଭଙ୍ଗା ମାଟି କାନ୍ଥ ଉପରେ ପଲିଥିନ୍ ଗୁଡ଼ାଇ ତା ତଳେ ମୁଣ୍ଡ ଗୁଞ୍ଜନ୍ତି ବୃଦ୍ଧା ଜଣକ। ଏପରି ପ୍ରକୃତ ହିତାଧିକାରୀଙ୍କଠାରେ ପ୍ରଶାସନ କେବେ ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। ଆସିବା ଦ୍ୱିତୀୟ ଖବରକୁ। ସୋନପୁରରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ। ସୋନପୁର ଜିଲ୍ଲା ସୁବଳୟା ଥାନା ଅଞ୍ଚଳରେ ଏକ ଟାଟା ପିକଅପ୍ ଗାଡ଼ିରୁ 4 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ଜବତ। ଏସ୍ଟିଏଫ୍ ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ଗଞ୍ଜେଇ, ଟାଟା ପିକଅପ୍ ଗାଡ଼ି ତଥା ପ୍ରାୟ 10 ଲକ୍ଷ ଟଙ୍କା ଜବତ କରିଛି। ଏ ବିଷୟରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି। ଆସିବା ତୃତୀୟ ଖବରକୁ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ସୋନପୁର ଜିଲ୍ଲା ବିଏମପୁର ଥାନା ବାଗବରଠାରେ ଏକ ପୋଲ ଉପରେ ଦୁଇଟି ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା। ଜଣେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଆହତ। ମୃତକ ଜଣକ ହେଉଛନ୍ତି ବାଗବର ଗାଁର ସତ୍ୟନାରାୟଣ ବିଶ୍ୱାଳ। ଆହତ ବିଏମପୁର ହସ୍ପିଟାଲରେ ଚିକିତ୍ସିତ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଦେଖିବା ଆଜିର ଚତୁର୍ଥ ଖବର। ଆଉ କେତେ ବୟସ ହେଲେ ମିଳିବ ବାର୍ଦ୍ଧକ୍ୟ ଭତ୍ତା? ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତର ରାଉତମୁଣ୍ଡା ଗାଁ। ଗାଁର ଅନେକ ବୃଦ୍ଧ ବୃଦ୍ଧା ଆବେଦନ କଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉନଥିବାର ହେଉଛି ଅଭିଯୋଗ। ସରପଞ୍ଚଙ୍କୁ ନିବେଦନ କରିଥିଲେ ବି ମିଳୁନି ସୁଫଳ। ଗୌରାଙ୍ଗ ସାହୁ, ସୁକାନ୍ତି ଧାରୁଆ, କୋକିଳା ସାହୁ, ସହଦେବ ନାୟକ ଏଯାଏଁ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ଦେଖିବା ଆଜିର ପରବର୍ତ୍ତୀ ଖବର। ଜନଜୀବନର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଏସ୍ୟୁସିଆଇର ବିକ୍ଷୋଭ। ଆଜି ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ପାଇଁ 9 ଦଫା ଦାବିରେ ଏସ୍ୟୁସିଆଇ ବଲାଙ୍ଗୀର ଶାଖା ତରଫରୁ ବିକ୍ଷୋଭ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏମର୍ଜେନ୍ସି ଅଫିସର ଶଙ୍କର୍ଷଣ ପ୍ରଧାନଙ୍କୁ ଦିଆଯାଇଛି ଏକ ଦାବିପତ୍ର। ଛାତ୍ରଛାତ୍ରୀଙ୍କ ଫି ଛାଡ଼, ଦରବୃଦ୍ଧି ନିୟନ୍ତ୍ରଣ, ସାର ଓ କୀଟନାଶକର କଳାବଜାରକୁ ବନ୍ଦ କରିବା, ଅଭାବ ପରିବାରକୁ ଖାଦ୍ୟ ଯୋଗାଇ ଦେବା ଇତ୍ୟାଦି ରହିଛି ପ୍ରମୁଖ ଦାବି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିକିତ୍ସା ସେବାରେ ସୌମ୍ୟ ସେବା। ସୌମ୍ୟ ସେବା ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଚିକିତ୍ସା ସେବା ଦୁରାନ୍ତ ଗାଁ ଲୋଇସିଙ୍ଗା ବ୍ଲକ ବିୟରପାଲି ଗ୍ରାମରେ ହୋଇଛି। ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ର, ସମାଜସେବୀ ରଘୁନାଥ ନାୟକ ଲୋକଙ୍କୁ ମାଗଣାରେ ଔଷଧ ବାଣ୍ଟି ଚିକିତ୍ସା କରିଥିଲେ। ଆଶିଷ ରାଉତ, ଅଜିତ ପଟେଲ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏପରି ନିସ୍ୱାର୍ଥପର ସେବାକୁ ସାରା ଜିଲ୍ଲାରେ ଏବେ ଲୋକେ ପ୍ରଶଂସା କରୁଛନ୍ତି। ଦେଖିବା ଆଜିର ଶେଷ ଖବର। ରାଜେନ୍ଦ୍ର କଲେଜ ଛାତ୍ରଛାତ୍ରୀ ଦେବେ ଅନଲାଇନ୍ ପରୀକ୍ଷା। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। 22 ତାରିଖରୁ ଆରମ୍ଭ ହେବ +3 ଷଷ୍ଠ ସେମିଷ୍ଟାର ଓ ପିଜି ଚତୁର୍ଥ ସେମିଷ୍ଟାର ପରୀକ୍ଷା। ରାଜେନ୍ଦ୍ର କଲେଜ +3 ଷଷ୍ଠ ସେମିଷ୍ଟାର ଓ ପିଜି ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀ ଦେବେ ଅନଲାଇନ୍ ଯୋଗେ ପରୀକ୍ଷା। ଦୁଇଟି ସିଟିଂରେ ହେବ ପରୀକ୍ଷା।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।